ଆନ୍ତର୍ଜାତୀୟ ମହିଳା ଅପରାଧ ନିରାକରଣ ଦିବସ ଅବସରରେ ସ୍ୱତନ୍ତ୍ର ଭାବେ ପାଳନ କରିଛନ୍ତି ଅନୁଷ୍ଠାନ ଭଏସ୍ ଫର୍ ଭଏସଲେସ୍। ସମାଜର ବିଭିନ୍ନ ପ୍ରାନ୍ତରେ ଏବେ ଅନେକ ମହିଳା ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଯେଉଁମାନେ ସବୁବେଳେ ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବା ସହ ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ଆର୍ଥିକ ଅଭାବକୁ ଦୃଷ୍ଟି ଦେଲେ ସେମାନେ ଅର୍ଥ ଅଭାବ ସହ ସ୍ୱାବଲମ୍ବୀ ମଧ୍ୟ ନ ହୋଇଥିବା ବେଳେ ନିଜର ସ୍ୱାଧୀନତା ମଧ୍ୟ ହରାଉଛନ୍ତି। ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଟକର ଭଏସ୍ ଫର୍ ଭଏସଲେସ୍ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ନିଆରା ଢଙ୍ଗରେ ସହରର ବିଭିନ୍ନ ପ୍ରାନ୍ତରେ ଏବଂ ବିଭିନ୍ନ ବସ୍ତିରେ ରହୁଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀଘାଟ ସ୍ଥିତ ବସ୍ତି, ତଳତେଲେଙ୍ଗା ଆଦି ବସ୍ତିରେ ବୁଲି ବୁଲି ମହିଳାଙ୍କ ପାଇଁ ନୂତନ ବସ୍ତ୍ର, ମହିଳାମାନଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। ପୂର୍ବରୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସହରରେ ଏଭଳି ମହିଳାମାନଙ୍କୁ ବହୁ ସାମଗ୍ରୀ ବଣ୍ଟନ କରିଥିବା ବେଳେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରଖାଯାଇ ମହିଳାମାନଙ୍କ ମୁହଁରେ ହସ ଫୁଟାଇବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସମାଜସେବୀ ତଥା ଲେଖିକା ମୀରା ବେଉରା କହିଛନ୍ତି।
ଛୋଟ ଝିଅ ଠାରୁ ଆରମ୍ଭ କରି, କନ୍ୟା ଭ୍ରୂଣ ଠାରୁ ଆରମ୍ଭ କରି ମାନେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆମେ। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଆମେ ଖାଲି ଗୋଟେ ସଭ୍ୟ ସମାଜର ମାନେ ଆହ୍ୱାନ ଦେଉଛୁ, କିନ୍ତୁ ପ୍ରକୃତରେ ମହିଳା ସୁରକ୍ଷିତ ନୁହେଁ। କିନ୍ତୁ ଆମେ ସମସ୍ତେ ଯେତେବେଳେ ସଚେତନ ହେବା, ଆଜିର ଆଭିମୁଖ୍ୟ ହେଉଛି ଆମେ ଗୋଟେ ମହିଳାର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ସକାଳୁ ଜଣେ ମହିଳା ଟୁଥବ୍ରଶ, ପେଷ୍ଟ ଘଷିବ, ଦାନ୍ତ ଘଷିବ, ପରିଷ୍କାର ନିଜକୁ କିଭଳି, କାହିଁକିନା ମହିଳାଟେ ପ୍ରଥମେ ନିଜକୁ ସୁରକ୍ଷିତ ବନିଲେ, ନିଜେ ପରିଷ୍କାର ହେଲେ, ନିଜେ ସୁସ୍ଥ ହେଲେ ସମାଜ ପାଇଁ ସେ ଲଢ଼ିବ। କାରଣ ଏମାନେ ହେଉଛନ୍ତି ଆଗାମୀ ଦିନର ଗୋଟେ ଗୋଟେ ମା, ଗୋଟେ ଦାୟଦ ସୃଷ୍ଟି କରିକି ସମାଜକୁ ଦେଉଛନ୍ତି। ତ ପ୍ରଥମେ ଆମେ ଯେମିତି ନେପୋଲିୟନ କହୁଥିଲେ, "Give us good mother." ଯେପର୍ଯ୍ୟନ୍ତ ଗୋଟେ ଭଲ ମା ଆମେ ନ ପାଇଛେ, ଏଇ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କେଉଁମାନେ? ସନ୍ତାନମାନେ, ଯିଏକି ମୂଲ୍ୟବୋଧ ଶିକ୍ଷାର ଅଭାବରେ ଏମାନେ ଏଇ କ୍ରିମିନାଲ କେସ୍ କରୁଛନ୍ତି। ଆପଣ ଦେଖନ୍ତୁ, ସ୍କୁଲ କେତେ ଦିନ
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।